ଚାଲନ୍ତୁ ବନେଇବା ଆଜି ସୁଜି ମଣ୍ଡା। ପ୍ରଥମେ ଗୋଟେ କଡ଼େଇ ବସେଇ କଡ଼େଇ ଗରମ ହେବା ପରେ ସେଥିରେ ଗୁଡ଼କୁ ପକାଇବେ। ଗୁଡ଼କୁ ଭାଜିବେ ମେଲ୍ଟ ହେବା ପର୍ଯ୍ୟନ୍ତ। ତାପରେ ନଡ଼ିଆ, କୋରା ହେଇଥିବା ନଡ଼ିଆକୁ ପକାଇବେ। ତାପରେ 2ରୁ 3ଟି ଗୁଜୁରାତି ପକାଇଦେବେ, ତାକୁ ଟିକେ ଛେଚିକି, ତାକି ପୁରର ଫ୍ଲେଭର୍ ଭଲ ଆସିବ। ଏଇଠି ମୁଁ ଭଲ ଭାବରେ ଭାଜି ନେଉଛି। ଗୁଡ଼ ଭାଜିଲା ବେଳେ ତା ପୂର୍ବରୁ ତେଲ କିମ୍ବା ଘିଅ କିଛି ଆଡ଼୍ କରିବେନି। କଡ଼େଇ ଗରମ ହେବା ମାତ୍ରେ ଗୁଡ଼କୁ ଭାଜିଲେ ସେ ଆପେ ହିଁ ମେଲ୍ଟ ହେଇଯାଏ। ତେଣୁ ତେଲ କିମ୍ବା ଗୁଡ଼ ଦରକାର ପଡ଼େନି। ଦେଖନ୍ତୁ, ମୋର ପୁର ଭାଜିକି ପ୍ରସ୍ତୁତ, ମାନେ ପୁରା ରେଡ଼ି ହେଇଯାଇଛି।
ସେ ପୁରକୁ ମୁଁ କାଢ଼ି ନେଲି। ଆଉ ଏଠି ସେଇ ସେମ୍ କଡ଼େଇ ହିଁ ବସେଇକି ତା ଦେହରେ ପାଣି ଦେଇଛି। ପାଣି ଟିକେ ଗରମ ହେବା ପରେ ମୁଁ ସେଥିରେ ଚିନି ପକେଇବି। ପାଣି ମୁଁ ଏଠି 2ରୁ 3 ଗ୍ଲାସ୍, ମାନେ ମିଡ଼ିୟମ୍ ଗ୍ଲାସ୍ରେ 2ରୁ 3 ଗ୍ଲାସ୍ ନେଇଛି। ଆପଣଙ୍କର ସୁଜି କ୍ୱାଣ୍ଟିଟି ଯେତିକି ଥିବ, ଆପଣ ପାଣିର କ୍ୱାଣ୍ଟିଟି ମଧ୍ୟ ସେତିକି ଦେବେ, ନଚେତ୍ ଯେଉଁ ସୁଜିର ଯେଉଁ ଖଡ଼ିଟା କରିବେ ସେଇଟା ପାଣିଆ ହେଇଯିବ। ତାପରେ ମୁଁ ଏଠି ଚିନି ଆଡ଼୍ କରିନେଲି। ଗୁଜୁରାତିଟା ପଳେଇଲା। ତାପରେ ସେଥିରେ ମୁଁ ଗୋଟେ ଗୁଜୁରାତି ପକେଇ ନେଉଛି। ଗୁଜୁରାତିକୁ ଏମିତି ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଏମିତି ପାଣିକୁ ଗୋଳେଇବେ। ପାଣି ଯେତେବେଳେ ଫୁଟି ଆସିବ, ଆପଣ ସେତେବେଳେ ସୁଜିକୁ ଅଳ୍ପ ଅଳ୍ପ କି ଆଡ଼୍ କରିକିନା ତାକୁ ଏମିତି ଗୋଳେଇବେ।
ତାପରେ ଏଇ ପାଣିରେ ଚିନି ଦେବା ପରେ, ଆପଣ ଚିନିଟା ମେଲ୍ଟ ହେବା ପରେ ଆପଣଙ୍କର ସ୍ୱାଦ ଅନୁସାରେ, ମାନେ ସୁଜିର କ୍ୱାଣ୍ଟିଟି ଦେଖିକିନା ଲୁଣ ବି ପକାଇ ନେବେ। ତାପରେ ମୁଁ ଏଠି ସୁଜି ପକାଇ ନେଉଛି। ମୁଁ ଏଠି 500 ଗ୍ରାମର ସେ ପକେଟ୍ ବାଲା ସୁଜି ନେଇଛି, ଟିକେ ମୋଟା ଦାନା ବାଲା। ଏତିକି ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ମୁଁ ଏଠି ପୁରା 500 ଗ୍ରାମର ପକେଟକୁ ଢାଳିନି, କାହିଁକିନା ମୁଁ ପାଣି ଟିକେ ମୋର କମ୍ ହେଇଥିଲା, ମୁଁ ଜାଣିପାରିଲିନି। ଆକ୍ଚୁଆଲି ମୁଁ ଏଇଟା ପ୍ରଥମ ଥର କରୁଛି, ସେଥିପାଇଁ ମୁଁ ଏମିତି ଦେଖିକିନା ଟିକେ କରୁଛି। ଦେଖନ୍ତୁ, ଖଡ଼ି ଆମର କେତେ ସୁନ୍ଦର ହେଇଗଲାଣି।
ଗୋଟେ ଥାଳିକୁ କାଢ଼ି ନେବି। ସେଟା ଥଣ୍ଡା ହେଇସାରିଲା ପରେ ଆମେ ମଣ୍ଡା ପ୍ରସ୍ତୁତ କରିବା।
ତାପରେ ମୁଁ ଏଇଠି ସେ ସୁଜି ଥଣ୍ଡା ହେବା ପରେ ଏଇଠି ମୁଁ ହାଲକା ଟିକେ ତେଲ ଦେଇକିନା ତାକୁ ଅଟା ଯେମିତି ଚକଟନ୍ତି ସେମିତି ଚକଟି ନେଉଛି, କାହିଁକିନା ତାର ଯେତେବେଳେ ଆମେ ମଣ୍ଡା ବନେଇବା ବା ସେ ଯେତେବେଳେ ଗୋଲ କରିବା, ସେତେବେଳେ ଏଇଟା ମାନେ ଠିକ୍ ଭାବରେ ଗୋଲଟା ହେବ।
ଦେଖନ୍ତୁ, ଏଇଟା ମଣ୍ଡା ପାଇଁ ପୁରା ରେଡ଼ି ହେଇଗଲା, ମାନେ ମଣ୍ଡାର ବଲ୍ ବନେଇବା ପାଇଁ ପୁରା ରେଡ଼ି ହେଇଗଲା। ଏପଟେ ମୁଁ ପୁର ରଖିଛି, ଆଉ ସେପଟେ ଗ୍ୟାସ୍ରେ, ସେପଟେ, ସରି, ସେପଟେ ମୁଁ କଡ଼େଇରେ ତେଲ ଗରମ କରିନେଇଛି ଛାଣିବା ପାଇଁ। ଦେଖନ୍ତୁ, ମୁଁ କେମିତି ବଲ୍ ବନାଉଛି। ଟିକେ ତେଲ ଦେଇକିନା କରିବେ। ଆକ୍ଚୁଆଲି ମୁଁ ଏଇଟା ପ୍ରଥମ ଥର କରୁଛି। କେବେ ମୁଁ ନିଜେ କେବେ କରିନି, ଖାଲି ଖାଇଛି। ମୁଁ ଘରେ ପଚାରିକିନା ମୁଁ ଏକୁଟିଆ ନିଜେ କରୁଛି। ଦେଖାଯାଉ କେମିତି ହେଉଛି। ଦେଖନ୍ତୁ, ବଲ୍ ଏବେ ପୁରା ରେଡ଼ି ମଣ୍ଡା ପାଇଁ। ମଣ୍ଡା ପିଠା ଗୋଲ ଗୋଲ, ଚାଲ ଯିବା ଚଣ୍ଡିଖୋଲ, ଗୋଟେ ଗୀତ ନାହିଁ, ବହୁତ ସୁନ୍ଦର ଲାଗେ ମୋତେ। ଚଣ୍ଡିଖୋଲରେ ଆଇ ଚାଲେ ନଈ ନଈ। ତାପରେ ପଦଟା ବୋଲିଦେବେ।
ତାପରେ ଏଇଠି ମୁଁ 5ଟା ବନେଇ ନେଇଛି, ଏକାଥରେ ଏକାଥରେ ଛାଣିବି।
ତେଲ ଗରମ ହେଇଛି କି ନାହିଁ ଜାଣିବା ପାଇଁ ମୁଁ ଜଷ୍ଟ ଗୋଟେ ଛୋଟ, ପୁରା ଛୋଟ ସାଇଜ୍ର ଟିକେ ଗୋଲ ସେଥିରେ ପକେଇବି। ତେଲ ମୋର ଏଇଠି ପୁରା ଏବେ ପରଫେକ୍ଟ ଗରମ ହେଇଯାଇଛି। ଏବେ ମୁଁ ପିଠା ପକେଇବି। ପିଠାକୁ ପକେଇଲା ବେଳେ ଟିକେ କେୟାରଫୁଲି ପକେଇବେ, ନଚେତ୍ ତେଲ ଚିପକିବ। ଦେଖନ୍ତୁ, ଏଠି ମୋ ପିଠାର କଲର୍ ମାନେ ବ୍ରାଉନ୍ କଲର୍ ଆସିଯାଇଛି। ମୁଁ ଏଇଟା ପ୍ରଥମ ବନେଇଛି, ତେଣୁକରି ଭାବୁଛି କି ଭଲ ହିଁ ହେଇଛି, ରେଜଲ୍ଟ ଭଲ ହେଇଛି। ଏବେ ଆମେ ଏହାକୁ ଛାଣି ନେବା। ଦେଖନ୍ତୁ, ପୁରା କଲର୍ ମସ୍ତ ଆସିଛି। ଗୋଟେ ଦୁଇଟା ଟିକେ ଟିକେ ଜଷ୍ଟ ଫାଟି ଯାଇଛି, ବାକି ତାର ପୁରଟା ବାହାରିନି। ଏଇଟା ଆମର ମୋ ଭଉଣୀ ବନେଇଥିଲା, ତ ତାର ଅବସ୍ଥା ପୁରା ଖରାପ ହେଇସାରିଛି। ନା, ଭଲ ହେଇଛି। ଦେଖନ୍ତୁ, ଏପଟେ ଆମର ୱେଦର ବହୁତ ଖରାପ ଅଛି, ତେଣୁକରି ଗରମ ଗରମ ସୁଜି ମଣ୍ଡା ଖାଇବା ଚାଲନ୍ତୁ।